ସାବଧାନ, ଆସୁଛି ନୂଆ ମହାମାରୀ। କରୋନାଠାରୁ ଅଧିକ ଶକ୍ତିଶାଳୀ ଏହି ଭାଇରସ୍। ରିସର୍ଚ୍ଚରୁ ସାମ୍ନାକୁ ଆସିଲା 15,000 ବର୍ଷ ପୁରୁଣା ଭାଇରସ୍। କିଛି ବର୍ଷ ପୂର୍ବେ କରୋନା ମହାମାରୀ ଆମର କ'ଣ ଯେ ଅବସ୍ଥା କରିଛି, ତା ବିଷୟରେ ଆପଣମାନେ ସମସ୍ତେ ଅବଗତ ନିଶ୍ଚୟ ଥିବେ। ସାରା ବିଶ୍ୱରେ ଏହି ଭୂତାଣୁ ନିଜ କାୟା ବିସ୍ତାର କରିଥିଲା। ଏହି ଭୂତାଣୁ ପାଇଁ ଆମେ ଆମର ଅନେକ ପ୍ରିୟଜନଙ୍କୁ ହରେଇଛେ। କିନ୍ତୁ ପରିସ୍ଥିତି ବଦଳିଛି ଓ ଲୋକ ସେହି ସମୟକୁ ଭୁଲି ଆଗକୁ ବଢ଼ିବାରେ ଲାଗିଛନ୍ତି। କିନ୍ତୁ ଏହା ମଧ୍ୟରେ ଏମିତି ଏକ ଖବର ଆଖି ଆଗକୁ ଆସୁଛି, ଯାହା ସମସ୍ତଙ୍କୁ ତାଜୁବ କରିଦେଇପାରେ। ଆଉ ତାହା ହେଲା, ଆଗାମୀ ଦିନରେ କୋଭିଡ-19ଠୁ ଆହୁରି ଜଟିଳ ମହାମାରୀର ସାମ୍ନା କରିବାକୁ ଯାଉଛି ଆମେ। ଏହି ଖବର କିଛି ଦିନ ପୂର୍ବରୁ ହୋଇଥିବା ରିସର୍ଚ୍ଚରୁ ସାମ୍ନାକୁ ଆସିଛି, ଯାହାର କାରଣ ହେଲା ତରଳୁଥିବା ଗ୍ଲାସିୟର। କିଛି ଦିନ ପୂର୍ବରୁ ହୋଇଥିବା ରିସର୍ଚ୍ଚରେ ଜଣାପଡ଼ିଛି ଯେ ଆଗକୁ ହେବାକୁ ଥିବା ମହାମାରୀର କାରଣ ହେଉଛି ତରଳୁଥିବା ଗ୍ଲାସିୟର। ଷ୍ଟଡିରେ ଜଣାପଡ଼ିଛି ଯେ କରୋନା ଭାଇରସର ସମସ୍ତ ଭେରିଏଣ୍ଟଠୁ ଶକ୍ତିଶାଳୀ ଏହି ଭାଇରସ ବା ବ୍ୟାକ୍ଟେରିଆ, ଯାହା ଗ୍ଲାସିୟର ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ରହିଛି। ସମୟ ଅନୁସାରେ ଗ୍ଲାସିୟର ତରଳିବାକୁ ଆରମ୍ଭ କଲାଣି ଓ ଏହି ପ୍ରାଚୀନ ଜୀବ ବାହାରକୁ ଆସିବା ଆରମ୍ଭ କଲେଣି, ଯାହା ବାତାବରଣ ଉପରେ ଢେର ପ୍ରଭାବ ପକାଇପାରେ। ତିବ୍ବତ ପଥାରରେ ଗୁଲିଆ ଆଇସ୍ କ୍ୟାପ୍ଠୁ ଏମିତି ଅନେକ ଭାଇରସକୁ ଚିହ୍ନଟ କରାଯାଇଛି, ଯାହା ପାଖାପାଖି 15,000 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି, ଯାହାକୁ ନେଇ ସାଇନ୍ସ ଆଲର୍ଟ ନାମକ ଏକ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ ମଧ୍ୟ ସେୟାର କରାଯାଇଛି ଓ କ୍ୟାପସନରେ ଲେଖାଯାଇଛି ଯେ ତରଳୁଥିବା ତିବ୍ବତିଆନ ଗ୍ଲାସିୟରରୁ ମିଳିଛି ପ୍ରାଚୀନ 15,000 ବର୍ଷ ପୁରୁଣା ଭାଇରସ୍। ତେବେ ଏହି ଭାଇରସ୍ ସୃଷ୍ଟିକୁ ନେଇ ରିସର୍ଚ୍ଚରଙ୍କର କହିବା ଅନୁସାରେ ଗ୍ଲାସିୟର ସୃଷ୍ଟି ଧୀରେ ଧୀରେ ହୋଇଥିଲା ଓ ଧୂଳି ଓ ବାୟୁ ଗ୍ଲାସିୟର ଜମା ହେବା ସହିତ ଅନେକ ଭାଇରସ୍ ମଧ୍ୟ ଜମା ହୋଇ ରହିଯାଇଥିଲେ, ଯାହା ଏହି ଭାଇରସର ଜନ୍ମ ହେବାର ମୁଖ୍ୟ କାରଣ। ତେବେ ଏହା ବିଷୟରେ ଆହୁରି ରିସର୍ଚ୍ଚ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।